କଥା କହିବା ପାଇଁ ତତେ ଲାଜ ଲାଗୁନି? ଲାଜ?
ଲଜ୍ଜା ମତେ ନୁହେଁ, ବରଂ ତୁମକୁ ଲାଗିବା କଥା। ତୁମେ ହେଉଛ ଜଣେ ମୂଲ୍ୟହୀନ ବାପା, ଯାହାର ନିଜ ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ ନାହିଁ।
ଏ ଶଙ୍ଖ, ତୁ କାହାକୁ କଣ କହୁଛୁ? ସେ ପରା ମୋ ବାପା।
ଆଉ ଯାହା କରିଛୁ, ବାପାଙ୍କ ମନ ପୁରାପୁରି ଖୁସ କରିଦେଇଛୁ। ଶୁଣ, କାହାକୁ ନେଇ ତାକୁ ଉଠାଇ ଆଣି ଏ ଘର ବୋହୂର ସ୍ୱୀକୃତି ଦେଇପାରିବ ନାହିଁ। ଯଦି ବୋହୂର ମର୍ଯ୍ୟାଦା ଦେବାକୁ ଚାହୁଁଛ, ଆମେ କିନ୍ତୁ ଏ କଥାକୁ ମାନି ନେଇପାରିବୁନି।
ଏ ଶଙ୍ଖ, ତୁ ପରା ମୋ ସାନ ଭାଇ। ପିଲାଦିନେ ତତେ କେତେ ଆଦର କରିଛି, ତତେ କେତେ ଗେଲ କରିଛି। ମୁଁ ତୋ ହାତ ଧରୁଛି ରେ, ତୁ ମୋ ଭୁଲକୁ କ୍ଷମା କର।
ଆମେ ହେ
ତମେ ସେମିତି କୁହନି। ମୁଁ ହଉଛି ତମ ବଡ ଭାଉଜ, ମା ସମାନ। ତମେ ଏମିତି ଭାବରେ ମତେ ଅସ୍ୱୀକାର କରନି, ଅସ୍ୱୀକାର କରନି ମତେ।
ଆମେ ହେ ଆହା, my fight face to face ଗୋଳି ବଳି ବିଷ୍ଣୁ କରିବାକୁ ମୁଁ ପସନ୍ଦ କରେ ନା। ତମର ଏ ଭୁଲ ନିଷ୍ପତ୍ତିକୁ ମୁଁ କେବେ ବି ମାନି ନେଇପାରିବିନି, କେବେ ନୁହେଁ। ହସ୍।
ମୁଁ ତୋ ବଡ ଭାଇ ଡାକୁଛି ରେ, ତୁ ଟିକେ ମୋ କଥା ଶୁଣିଯା।
କାଳ ବୈଶାଖୀ ତୋର ଭାଙ୍ଗିଲା ସପନ, ସରିଗଲା ଆଜିଠାରୁ ତୋ ସୁଖର ଦିନ। ନା କହି ହୁଏ ନାହିଁ, ନା ସହି ହୁଏ ନାହିଁ, ନା କହି ହୁଏ ନାହିଁ, ନା କହି ହୁଏ ନାହିଁ, କିଏ ବା ଏଠି କାହାର।
ହେ ସଂକଳ୍ପ, ଆରେ କାହିଁକି କାନ୍ଦୁଛୁ ରେ? ଏ ହଉଛି ପରା ସ୍ୱାର୍ଥପର ଦୁନିଆ। ଏଠି ଭାଇ ବନ୍ଧୁ କୁଟୁମ୍ବର ମାନେ କିଛି ନାହିଁ ରେ। ଏଠି କେବଳ ବେଇମାନ, ବିଶ୍ୱାସଘାତକତା। ଏଠି କିଏ କାହାର ରେ? ଏଠି କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ?
ଗପ ସରିଯାଏ ତୋର, ରାତି ତ ସରେ ନା, କାହାଣୀ ତୋର ରହିଗଲା। ଗପ ସରିଯାଏ ତୋର, ରାତି ତ ସରେ ନା, କାହାଣୀ ତୋର ରହିଗଲା। ନା କହି ହୁଏ ନାହିଁ, ନା ସହି ହୁଏ ନାହିଁ, ନା କହି ହୁଏ ନାହିଁ, ନା ସହି ହୁଏ ନାହିଁ, କିଏ ବା ଏଠି କାହାର। କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ।